ଓଡ଼ିଆ ଫାର୍ମିଂ ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ମା ତାରିଣୀ ଏଣ୍ଟରପ୍ରାଇଜେସ୍ର ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଆମେ ପୁଣି ଥରେ ସେଇଠି ଆସିକି ପହଞ୍ଚି ଯାଇଛୁ। ଆଉ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଗୋଟେ ବଡ଼ ମେସିନ୍ ଥୁଆ ହେଇଛି। ଆଉ ଏଇଟା ହେଉଛି ପେପର୍ କପ୍ ମେସିନ୍। ଆଜିକା ଡେଟ୍ରେ ଆପଣ ପେପର୍ କପ୍ ମେସିନ୍ ପକାଇ କେତେ ଟଙ୍କା ଇନକମ୍ କରିପାରିବେ, ଇନଭେଷ୍ଟମେଣ୍ଟ କେତେ ରହିବ, ଏତେ ବଡ଼ ମେସିନ୍ର ମେଣ୍ଟେନାନ୍ସ କେମିତି ରହିବ, ଫାଇନାନ୍ସ ହେଇପାରିବ କି ନାହିଁ, ଆଉ କେତେ ଟଙ୍କା ପଡ଼ୁଛି, ଆଜିର ଭିଡ଼ିଓରେ ସବୁ କଭର୍ କରିବା। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ସାଙ୍ଗରେ ଜଣେ ଭାଇ ରହିବେ, ଆମକୁ ପୁରା ଡିଟେଲ୍ସ କହିବେ ମେସିନ୍ ବିଷୟରେ। ଆଉ ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ତରଫରୁ ଭାଇ ଅଛନ୍ତି। ଆଗରୁ ବି ଭାଇଙ୍କୁ ଆପଣମାନେ ଦେଖିଥିବେ। ପୁଣି ଥରେ ମୁଁ ଭାଇଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର କୁମାର ମହାନ୍ତି, ସେଲ୍ସ ମ୍ୟାନେଜର ଫ୍ରମ୍ ମା ତାରିଣୀ ଏଣ୍ଟରପ୍ରାଇଜେସ୍। ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା କି ପେପର୍ କପ୍ ମେସିନ୍ର ବ୍ୟବହାର କେମିତି ହେଉଛି, ତା'ର ବେନିଫିଟେଡ଼ କ'ଣ ହେବ, ଗୋଟେ କଷ୍ଟମର ଯଦି ଚାହୁଁଛି ବା ଗୋଟେ ବ୍ୟକ୍ତି ଯଦି ଚାହୁଁଛନ୍ତି ପେପର୍ କପ୍ ବିଜନେସ୍ କରିବା ପାଇଁ, କ'ଣ କ'ଣ ତାଙ୍କୁ କରିବା ପାଇଁ ପଡ଼ିବ, ଆବଶ୍ୟକୀୟ ଉପକରଣ କ'ଣ ରହିବ, ପ୍ରତ୍ୟେକ ଜିନିଷ ଆମେ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବା ପାଇଁ ଯାଉଛେ।
ତ ଭାଇ, ପ୍ରଥମେ ଆପଣ ଲୋକେସନଟା କହିଦିଅନ୍ତୁ, ଯେମିତି ଜଣେ କଷ୍ଟମର ଆସି ଆପଣଙ୍କ ପାଖରେ ପହଞ୍ଚି ପାରିବେ।
ଆଚ୍ଛା, ଆମର ଲୋକେସନ୍ ହେଉଛି ମା ତାରିଣୀ ଏଣ୍ଟରପ୍ରାଇଜେସ୍, ବମିଖାଲ, ଭୁବନେଶ୍ୱର। ଯେଉଁଟାକି ଆପଣ ଯଦି ବି ଆସିବା ପାଇଁ ଚାହୁଁଛନ୍ତି, ବମିଖାଲ ସରାଉଣ୍ଡିଂରୁ ଆସିବାକୁ ଚାହୁଁଛନ୍ତି, ପ୍ରଥମତଃ ଆପଣଙ୍କ ଷ୍ଟପେଜ୍ ପଡ଼ିବ ନେକ୍ସଟ ନିୟରେଷ୍ଟ ରସୁଲଗଡ଼। ରସୁଲଗଡ଼ରୁ ଆପଣ ବମିଖାଲ ଆସିପାରିବେ। ଆଉ ଗୋଟେ ଭଲ ଲୋକେସନ୍ ଆପଣ କହିବା, ନିୟର ବାଇ ଲୋକେସନ୍, ଯେଉଁଟାକି ଏକାମ୍ର ସିନେମା ହଲ୍ ପ୍ରାୟ ସମସ୍ତେ ଜାଣିଥିବେ। ତ ସେଇଠିକି ଆସିକି ଆପଣ ଆମର ଡିସ୍କ୍ରିପ୍ସନ୍ରେ ନମ୍ବର ଦିଆହେଇଛି, ସେଇ ନମ୍ବରରେ କଲ୍ କରିପାରିବେ କିମ୍ବା ଗୁଗୁଲ୍ ମ୍ୟାପ୍ରେ ଆମର ମା ତାରିଣୀ ଏଣ୍ଟରପ୍ରାଇଜେସ୍ ଯଦି ଆପଣ ମାରୁଛନ୍ତି, ଡାଇରେକ୍ଟଲି ପିନ୍ ପଏଣ୍ଟ ଆପଣ ଆମ ଅଫିସରେ ମଧ୍ୟ ପହଞ୍ଚି ପାରିବେ।
ଦେଖନ୍ତୁ, ଆପଣମାନେ ତ ମା ତାରିଣୀ ଏଣ୍ଟରପ୍ରାଇଜେସ୍ର ଭିଡ଼ିଓ ଦେଖିଲେ, ଆପଣଙ୍କୁ ପେପର୍ ପ୍ଲେଟ୍ ମେସିନ୍ ଥିଲା, ମୁଢ଼ି ମେସିନ୍ ଥିଲା, କିନ୍ତୁ ଆଜି ଆପଣ ମାନେ ଦେଖିପାରିବେ ଗୋଟେ ପେପର୍ କପ୍ ମେସିନ୍, ଯିଏକି ଗୋଟିଏ ମିନିଟ୍ରେ ପାଖାପାଖି 50ରୁ ଅଧିକ କପ୍ ମଧ୍ୟ ବାହାର କରିଦେବ, ଯାହାକି ଅଟୋମେଟିକ୍ ରହୁଛି। ଆଉ ଆଜି ହିଁ କେବଳ ଏଇ ଭିଡ଼ିଓ କଭର୍ ହେବ, ଡେମୋ ସହିତ ଆପଣମାନେ ଦେଖିପାରିବେ। ଆଉ ଯଦି ଆମେ ମେସିନ୍ ବଢ଼ିବା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି, ମାନେ ଆଜିକା ଡେଟ୍ରେ ପେପର୍ କପ୍ର ମାର୍କେଟଟା କେମିତି ରହିଛି?
ପେପର୍ କପ୍ର ଡିମାଣ୍ଡ ତୁଳନାରେ ତାର ମାର୍କେଟଟା ସଦାବେଳେ ଦେଖାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା, ଆଫ୍ଟର କରୋନା ଆମର ଡିସ୍ପୋଜେବୁଲ୍ ଜିନିଷର ବ୍ୟବହାର ବହୁତ ଭାବରେ ବଢ଼ିଯାଇଛି। ସୋ that କି ଆମେ କହିବା, ନୋ ଡାଉଟ୍ ଏଥିରେ 100% ଆପଣଙ୍କର ମାର୍କେଟିଂ, ଆପଣଙ୍କର ଇଫୋର୍ଟ ପାଇଯିବେ, ଯେଉଁଥିରେ କି ସ୍କୋପ୍ ବି ରହିଛି ଆପଣ ଆଗକୁ ଯିବାର।
ମାନେ ନିହାତି ଜଣେ କଷ୍ଟମର ଭଲ ବେନିଫିଟ୍ ପାଇପାରିବେ ମେସିନ୍ଟା ଯେତେବେଳେ ପକେଇବେ।
ଆରାମସେ ପାଇପାରିବ।
ଆଉ ବେଶୀ ଡେରି କରିବାନି, ମେସିନ୍ ପାଖକୁ ଯିବା। ସାର୍, ପ୍ରଥମେ ଆପଣ କହିଦିଅନ୍ତୁ ମେସିନ୍ଟା କ'ଣ ରହିଛି, ମଡ଼େଲ କ'ଣ ରହିଛି, କେମିତି କ'ଣ ଜିନିଷ ରହୁଛି।
ଦେଖନ୍ତୁ, ପେପର୍ କପ୍ ମେସିନ୍ ଯେଉଁଟା ରହୁଛି, ଓଭରଅଲ୍ ଯଦି ଆମେ ଦେଖିବାକୁ ଯିବା, ପେପର୍ କପ୍ ମେସିନ୍ ମୁଖ୍ୟତଃ ଚାରି ପ୍ରକାର ଭେରାଇଟିର ଥାଏ ମଡ଼େଲ ଅନୁସାରେ। ତ ତାର କ୍ୟାଟେଗୋରାଇଜେସନ୍ କରାଯାଏ କେବଳ ଇଲେକ୍ଟ୍ରିଫିକେସନ୍ର ୟୁଜ୍, ଆଉ ସେକେଣ୍ଡ କଥା ହେଲା ପ୍ରଡକ୍ସନ୍ର କାପାସିଟି ଆଉ ବଜେଟକୁ ନେଇକି ତାର କ୍ୟାଟେଗୋରାଇଜେସନ୍ କରାଯାଇଛି। ତ ମୁଖ୍ୟତଃ ଆମେ ଦେଖିବା କି କିଛିଟା ଆମର ୟୁଜର୍ସ ଅଛନ୍ତି, ଯେଉଁମାନେ କି କରେଣ୍ଟ ବ୍ୟବହାରକୁ ନେଇକି ଦୁଇପାକ୍ଷିକ ରହିଥାନ୍ତି, ଯେମିତିକି କିଛି ସିଙ୍ଗଲ ଫେଜ୍ କନେକ୍ସନରେ ଚଲେଇଥାନ୍ତି, ଆଉ କିଛି କାହାର ଥ୍ରୀ ଫେଜ୍ କନେକ୍ସନ୍ ଥାଏ। ତ ଏଇ ଯେଉଁ କପ୍ ମେସିନ୍ ଆମେ ଦେଖିଲେ, ଏଥିରୁ ଆମର କିଛିଟା ମଡ଼େଲ ଅଛି ଯେଉଁଥିରେ କି ବୋଥ୍ ସିଙ୍ଗଲ ଫେଜ୍ ଆଉ ଥ୍ରୀ ଫେଜ୍ରେ ଚଲେଇ ପାରିବା, ଆଉ କିଛିଟା ମଡ଼େଲ ଅଛି ଯେଉଁଥିରେ କେବଳ ଥ୍ରୀ ଫେଜ୍ କନେକ୍ସନ୍ ଦରକାର। ତ ଯେହେତୁ ଥ୍ରୀ ଫେଜ୍ କନେକ୍ସନ୍ଟା ଟିକେ ବ୍ୟୟବହୁଳ ହେଇଥାଏ, ତ ପ୍ରାୟ ଲୋକ ଚାହାନ୍ତି କି ସିଙ୍ଗଲ ଫେଜ୍ରେ ଯେମିତି ଚଲେଇ ହେବ। ତ ବର୍ତ୍ତମାନ ଆପଣ ଦେଖିଥିବେ ପାରେ, ଆମ ପାଖରେ ଗୋଟିଏ ମଡ଼େଲ ଅଛି, ଯେଉଁଟାକି ଆମର ପେପର କପ୍ର ଗୋଟିଏ ମଡ଼େଲ। ଏଇ ମଡ଼େଲରେ କ'ଣ ଆମେ ସିଙ୍ଗଲ ଫେଜ୍ରେ ବି ଚଲେଇ ପାରିବା ଆଉ ଥ୍ରୀ ଫେଜ୍ କନେକ୍ସନ୍ରେ ମଧ୍ୟ ଚଲେଇ ପାରିବା। ଏଇଟା ହେଉଛି ଅଟୋମେଟିକ୍, ଫୁଲି ଅଟୋମେଟିକ୍ ପ୍ରୋସିଜିଅର ରହିବ।
ଅଟୋମେଟିକ୍।
ମେସିନ୍ରେ ଆପଣଙ୍କର 3 HPର ମଟର ଲାଗିବ, ତା ସହିତ ଅଲଗା ଆସେସରିଜ୍ ହେଇକି ଆପଣଙ୍କର ଯଦି ପାୱାର କନଜମ୍ପସନ୍ ଦେଖିବା ଆମେ, 4ରୁ 4.5 କିଲୋ ୱାଟ୍ର ଆପଣଙ୍କର ପାୱାର କନଜମ୍ପସନ୍ ରହିବ ପର୍ ଆୱାର ଆପଣଙ୍କର ଦେଖିବାକୁ ଗଲେ। ତ ମୁଖ୍ୟତଃ ଗୋଟିଏ ଲୋକ ଯଦି ଚାହିଁବେ, ଏଟାକୁ ସିଙ୍ଗଲ ଫେଜ୍ କନେକ୍ସନ୍ରେ ମଧ୍ୟ ଚଲେଇ ପାରିବେ। ଦରକାର ଉପଯୋଗୀ ସେ ଯଦି ଷ୍ଟାବିଲାଇଜର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କରିପାରନ୍ତି, କିମ୍ବା ଆମର କମର୍ସିଆଲ କନେକ୍ସନ୍ ବି ନେଇପାରିବାକୁ ଯଦି ଚାହିଁବେ, ତାହେଲେ ନେଇପାରନ୍ତି, କିଛି ଅସୁବିଧା
ଦେଖନ୍ତୁ, ଆଗରୁ ଆପଣମାନେ ଛୋଟ ଛୋଟ ମେସିନ୍ ଦେଖିଥିବେ, ଆଉ ବଡ଼ ବଡ଼ ଫ୍ୟାକ୍ଟ୍ରି ଯେଉଁ ମେସିନ୍ର ସେଟଅପ୍ ରୁହେ, ଇଏ କିଛି ସେଇଭଳିଆ ରହିଛି। ଆପଣମାନେ ବି ଦେଖିପାରୁଥିବେ କେମିତି କ'ଣ ମେସିନ୍ଟା କାମ ହେଉଛି। ଆମେ ବି ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇବୁ। ଆଉ ଯଦି କହିବା, ଆଉ ଉପରେ ୱାରେଣ୍ଟି କ'ଣ ରହୁଛି ଏଇ ଯେଉଁ ମେସିନ୍ ଉପରେ?
ଦେଖନ୍ତୁ, ମେସିନ୍ର ୱାରେଣ୍ଟି ଉପରେ କହିବା ପୂର୍ବରୁ ତାର କିଛିଟା ଫିଚର୍ସ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ମେସିନ୍ ଯେ ନର୍ମାଲି ଆମର ଯେଉଁ କପ୍ ତିଆରି ହେଉଛି, ଆମର ଦେଖିଥିବେ, ଆମର ଚା କପ୍ଠୁ ଆରମ୍ଭ କରିକି କଫି କପ୍, ଜୁସ୍ କପ୍, ଆମର ସୁପ୍ ପାଇଁକି ଯେଉଁ କପ୍, ମୁଖ୍ୟତଃ ଆମର 40 mLରୁ ଆରମ୍ଭ କରିକି 320 mL, 300 ml ପର୍ଯ୍ୟନ୍ତ କପ୍ ମାନେ ଆମେ ସବୁ ମେସିନ୍ରେ ତିଆରି କରିପାରିବା। ଦେଖିଥିଲେ ପୂର୍ବରୁ ଯେମିତି ଆମେ ପେପର ପ୍ଲେଟ୍ରେ ଡାଇ ଚେଞ୍ଜ କରିକି ଆମର ଡିଜାଇନ୍ ଚେଞ୍ଜ କରୁଥିଲେ, ଏଇ ମେସିନ୍ରେ ବି ସେମିତି। ତାକୁ କୁହାଯାଏ ମୋଲ୍ଡ।
ଯେଉଁ ମୋଲ ଅନୁସାରେ ଆମେ ଆମର ଡିଜାଇନ୍, ଆମର ଆବଶ୍ୟକ ଜିନିଷ ଆମେ ଏଥିରେ ମଧ୍ୟ ତିଆରି କରିପାରିବା।
କେତେ ଡିଜାଇନ, ମାନେ
ତ ଏଥିରେ ଆମେ ପାଖାପାଖି 40 ଏମ୍ଏଲ୍ରୁ ଆରମ୍ଭ କରିକି 300 ଏମ୍ଏଲ୍, 320 ଏମ୍ଏଲ୍ ପର୍ଯ୍ୟନ୍ତର ସବୁ ପ୍ରକାର ଜିନିଷ, 60 ଏମ୍ଏଲ୍, 80 ଏମ୍ଏଲ୍, ଯେଉଁଟା ଆମର ଆବଶ୍ୟକ ରହୁଛି, ମାର୍କେଟର ଡିମାଣ୍ଡ ଅନୁସାରେ ଆମେ ଏଥିରେ କରିପାରିବା। ଆଉ ପ୍ରଡକ୍ସନ୍ ହିସାବରେ ଯଦି ଦେଖିବା, ଏଇ ମେସିନ୍ରେ ଆମେ ଯଦି ଗୋଟେ ଲୋକ ଭଲରେ କାମ କରୁଛନ୍ତି, ଏକ୍ସପିରିଏନ୍ସ ହେଲା ପରେ ମିନିମମ୍ଟା ଗୋଟିଏ ମିନିଟ୍ରେ 50ରୁ 55 ପିସ୍ର କପ୍ ଆପଣ ଏଥିରେ ବାହାର କରିପାରିବେ ଆରାମସେ।
ଗୋଟେ ମିନିଟ୍ରେ, ସେ ପୁଣି ଅଟୋମେଟିକ୍ ମେସିନ୍ ଚାଲିଲା।
ଅଟୋମେଟିକ୍ 50ରୁ 55 ପିସ୍ର କପ୍ ବାହାର କରିପାରିବେ। କିନ୍ତୁ ଆମେ ଯେହେତୁ ଏକ୍ସପିରିଏନ୍ସ ନଥାଏ, ପ୍ରଥମତଃ ଆମର ସର୍ଭିସ୍ ହେଲା, ଯେକୌଣସି ବ୍ୟକ୍ତି ଯଦି ଆମର ମେସିନ୍ ନିଅନ୍ତି, ପ୍ରଥମେ ଆମର ପ୍ରୋସିଜିଓର ଅଛି, ଆମେ ତାଙ୍କୁ ଟ୍ରେନିଂ କରାଇବା, ତାଙ୍କୁ ଶିଖେଇବା ମେସିନ୍ ଅପରେଟିଂ। ତ ଏଇ ଇନିସିଆଲ୍ ପିରିୟଡ଼ରେ ୱାନ୍ ମନ୍ଥ ଭିତରେ ଆପଣଙ୍କର ଯଦି ଟିକେ ସ୍ଲୋ ହେବାର ଥାଏ, ଟିକେ ହେଇପାରେ, ଇଟ୍ ମେ ବି, ତଥାପି 45-50ରୁ ଆପଣଙ୍କର କମ୍ କେବେ ବି ହେବନି ସ୍ପିଡ଼ଟା।
ମାନେ ପ୍ରଡକ୍ସନଟା ଆପଣଙ୍କର ବହୁତ ଅଧିକା ରହୁଛି। ମାନେ ଗୋଟେ ମିନିଟ୍ରେ 50ଟା ବାହାରୁଛି, ମାନେ ଆପଣ ହିସାବ ଲଗାନ୍ତୁ, ବହୁତ ଫାଷ୍ଟ କାମ ରହିବ, ଆପଣଙ୍କ ଟାଇମ୍ ବି ବଞ୍ଚିବ, ଆପଣ ମାର୍କେଟ ହିସାବରେ ତାଙ୍କୁ ସପ୍ଲାଏ ମଧ୍ୟ କରିପାରିବେ। ଆଉ ଯଦି ରହିବ କହିବା ଯେ କପ୍ର ଅବିକା ପ୍ରାଇସ୍ କ'ଣ ମାର୍କେଟରେ ରହିଛି, କେମିତି କ'ଣ ମାନେ ଲାଭଟା ପାଇହେବ, ମାନେ କେତେ କପ୍ରେ କ'ଣ ପ୍ରାଇସ୍ ରେଟ୍ କ'ଣ ରହିଛି ମାର୍କେଟ?
ଦେଖନ୍ତୁ, ପେପର କପ୍ର ପ୍ରାଇସ୍ ତ ଗୋଟିଏ ପ୍ରକାର ନଥାଏ। ଆକ୍ଚୁଆଲି କପ୍ର ଡିଜାଇନିଂ, ମେଟେରିଆଲର କ୍ୱାଲିଟି, ସାଇଜ୍ ନେଇକି ତାର ପ୍ରାଇସ୍ ଅଲଗା ଅଲଗା ଥାଏ। ତଥାପି ପେପର ପ୍ଲେଟ୍ର ମ୍ୟାଟେରିଆଲ ଆଉ ତାର ମାର୍କେଟିଂ ଭ୍ୟାଲ୍ୟୁ ଗୋଟେ ଆଭରେଜ୍ ଯଦି ଆମେ ଦେଖିବା, ଗୋଟିଏ କପ୍ ପିଛା ଆପ୍ରୋକ୍ସିମେଟଲି ଆପଣଙ୍କର 13ରୁ 15 ପଇସା ଭିତରେ ଆପଣଙ୍କର ଖର୍ଚ୍ଚ ଆସିଯିବ, ଯେଉଁଟାକି ମାର୍କେଟର ରିକ୍ୱାରମେଣ୍ଟ ଅନୁସାରେ ଆମେ 15 ପଇସା, 12 ପଇସା ମାର୍ଜିନ୍ ରଖିକି ମଧ୍ୟ ସେଲ୍ ଆଉଟ୍ କରିପାରିବା।
ଆଉ ପୂର୍ବରୁ ସାର୍ ଆପଣ ଯେମିତି କହିଥିଲେ କି ଯେଉଁ ଆମର ପେପର ଯେଉଁ ଥିକନେସଟା ଦେଖିକି ଆମର ପେପର ବାହାରୁଛି, ଆର କେମିତି ପେପର?
ଆର ଠିକ୍ ସେମିତି ପେପରର କ୍ୱାଲିଟି ଥାଏ, ଯେଉଁଟାକି ତାର ଜିଏସ୍ଏମ୍କୁ ନେଇକି ଥାଏ, ତାର କିଛିଟା ଡିଜାଇନକୁ ନେଇକି ଥାଏ। ବଜାରରେ ବହୁତ ପ୍ରକାରର ଡିଜାଇନର ଜିନିଷ ସବୁ ଆସୁଛି, କାରଣ ଆଜିକାଲି ଲୋକଙ୍କୁ ମାନେ କ୍ୱାଲିଟି ଅପେକ୍ଷା ଡିଜାଇନଟା ବେଶୀ ଗୁରୁତ୍ୱ ଦିଅନ୍ତି, ଯେଉଁଟାକି ସୁନ୍ଦର ଦେଖାଯାଉଥିବା ଦରକାର। ତ ସେଇ ହିସାବରେ ତ ତାର ବହୁତ ପ୍ରକାରର ଭେରାଇଟିଜ୍ ଆମ ପାଖରେ ବି ଥାଏ, ମାର୍କେଟରେ ବି ଥାଏ। ତ ଆମର ସପ୍ଲାୟର ଯେଉଁମାନେ ବି ଅଛନ୍ତି, ସେମାନଙ୍କ ସାଙ୍ଗରେ ମେଟାଲ ଆରେଞ୍ଜମେଣ୍ଟ ବି ଆମେ କରିଦେଇପାରିବା। ଆପଣ ଯେତେ ପ୍ରକାର ଡିଜାଇନ କରିବା ପାଇଁ ଚାହିଁବେ ମଧ୍ୟ କରିପାରିବେ।
ଆଉ ବାକି ଯଦି ଦେଖିବା, ଆପଣ ଯେଉଁ ସେତେବେଳେ ସେଥିରେ ଥିଲା ଡାଇ, ଏଥିରେ ଅଛି ମୋଲ। ତା ଦେହରେ ଯେତେବେଳେ ମେସିନ୍ଟା କିଣିକି ନିଆଯାଉଛି, ବିଭିନ୍ନ ପ୍ରକାର ଡିଜାଇନ ମୋଲ ଦିଆଯାଉଛି ନା ମାନେ କଷ୍ଟମର?
ନାଇଁ, ପ୍ରଥମତଃ ଏଥିରେ ଆମର ଯେତେବେଳେ ମୋଲଟା ଆମେ କଷ୍ଟମରଙ୍କର ରିକ୍ୱାରମେଣ୍ଟ ଅନୁସାରେ ପଚରା ଯାଇଥାଏ କି କେଉଁ ଟାଇପ୍ରେ ସେମାନେ ମାର୍କେଟରେ ଅଧିକ ସେଲ୍ କରିବା ପାଇଁ ଚାହୁଁଛନ୍ତି, ମେସିନ୍ ଇନବିଲ୍ଟିଂ ସେଇ ମୋଲଟା ଥାଏ। ତାପରେ ଯଦି ଆମେ ସେଟା ଅଲଗା କିଛି ଚେଞ୍ଜ କରିବା ପାଇଁ ଚାହିଁବା ଡିଜାଇନ୍, ତାର ମୋଲଟା ଆମେ ନିଜେ ଚେଞ୍ଜ କରିବା, ଯେଉଁଟାକି ଆମର ଏକ୍ସଟ୍ରା କଷ୍ଟରେ ଆସିବ।
ଆଉ ଜଣେ ଯଦି ଚାହୁଁଛି କି ମୁଁ ନେଇକି ସେଟଅପ୍ କରିବି, ସବୁ ପ୍ରକାର କପ୍ର ଡିଜାଇନ୍ କରିବି, ତାଙ୍କୁ ସାଙ୍ଗରେ ସବୁ ପ୍ରକାର ମୋଲ ଦିଆଯିବ ନା କେମିତି?
ଯଦି କଷ୍ଟମର ଚାହୁଁଛନ୍ତି ତାହେଲେ ନେଇପାରିବେ, କିଛି ଅସୁବିଧା ନାହିଁ। ବଟ୍ ମେସିନ୍ ସାଙ୍ଗରେ ପର୍ଟିକୁଲାରଲି ଗୋଟିଏ ଡିଜାଇନ୍ ଆମେ ଆପଣଙ୍କୁ ଦେଇଥାଉ, ଯେଉଁଟାକି ଅଧିକ ଆପଣଙ୍କର ଡିମାଣ୍ଡରେ ଥାଏ। ଯଦି ନେକ୍ସଟରେ ଆପଣଙ୍କର କିଛି ଦରକାର ହୁଏ, ତାହେଲେ ଆପଣ ଆଟ୍ ଏ ଟାଇମ୍ ମଧ୍ୟ ନେଇପାରିବେ।
ଆଉ କେମିତି କ'ଣ ସାର୍ ମେସିନ୍ଟା କିଣିକି ନେଇପାରିବେ? ବାହାରୁ ଯଦି ଜଣେ ଆସିବେ, କେମିତି କ'ଣ କଣ୍ଟାକ୍ଟ କରିବେ?
ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ମୁଁ କହିବି, ଆମର ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର କମ୍ପାନୀର ନମ୍ବର ଅଛି, ଅଫିସର ସମସ୍ତ ସେଲ୍ସ ଏମ୍ପ୍ଲୟିମାନଙ୍କର ନମ୍ବର ଅଛି।
କ'ଣ
ଆପଣ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି ପ୍ରଥମତଃ ଆମ ଅଫିସ୍ ଆସନ୍ତୁ। ମେସିନ୍ ଆଭେଲେବୁଲ୍ ଅଛି, ମେସିନ୍ ଦେଖନ୍ତୁ, କେମିତି କ'ଣ ପ୍ରଡକ୍ସନ୍ ହେଉଛି, କ'ଣ ରହୁଛି, ରିଅଲି ଆପଣ ଦେଖନ୍ତୁ। ତାପରେ ପ୍ରାଇସ୍ ବିଷୟରେ ଆମେ କଥା ହେବା, ଆପଣଙ୍କ ବଜେଟ୍ ଅନୁଯାୟୀ କେମିତି କ'ଣ ପ୍ଲାନ୍ କରିବା, ତାର ସବୁଠୁ ବେଷ୍ଟ ଯେଉଁଟା ଆପଣଙ୍କର ଭ୍ୟାଲୁଏବୁଲ୍ ମାନେ ପ୍ରୋସିଜିଓର ରହିବ, ମୁଁ ଆପଣଙ୍କୁ ଗାଇଡ଼ କରିଦେଇପାରିବି, ସୋ that କି ଆପଣ ନିଜର ବିଜନେସ୍କୁ ଆଗେଇ ପାରିବେ।
ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଦେଖନ୍ତୁ, ଆପଣ ଗୋଟେ ବଡ଼ ମେସିନ୍ ଯେତେବେଳେ ସେଟଅପ୍ କରିବେ, ସବୁ ଜିନିଷ ପ୍ରତି ଆପଣଙ୍କୁ ନଲେଜ ଥିବା ଦରକାର। ଆଉ ଆପଣଙ୍କର ପଇସା ଅଛି, ଆପଣ ଦେଇ ଦେଇକି ନେଇଯିବେ, କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ତାର ମେଣ୍ଟେନାନ୍ସ, ତାର କ'ଣ ରହୁଛି ସିଷ୍ଟମ୍ ପ୍ରୋସିଜିଓର, ସବୁ ଜାଣିବା ନିହାତି ଆବଶ୍ୟକ। ସାର୍, ଯଦି ଜଣେ ମେସିନ୍ ନେଇକି ଯାଉଛନ୍ତି ବାହାରକୁ, ଯେତେବେଳେ ଆମର ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ହେଇଯାଉ କିମ୍ବା ଅଲଗା ଜାଗାରୁ, କେମିତି ଟ୍ରାନ୍ସପୋର୍ଟେସନଟା କେମିତି କ'ଣ ରହୁଛି?
ଦେଖନ୍ତୁ, ମେସିନ୍ର ଟ୍ରାନ୍ସପୋର୍ଟେସନରେ ବର୍ତ୍ତମାନ ଯୁଗରେ ତ କୌଣସି ଅସୁବିଧା କେବେ ବି ଦେଖାଯାଇନଥାଏ। ମୁଖ୍ୟତଃ ଥାଏ ସର୍ଭିସ୍। ବଟ୍ ମୁଁ ଏଇଟା ଆପଣଙ୍କୁ 200% ଗ୍ୟାରେଣ୍ଟି ଦେଇକି କହିପାରିବି କି ମୋ କମ୍ପାନୀର ମାନେ ସେଲ୍ସ ତୁଳନାରେ ଆମେ ଅଧିକ ଗୁରୁତ୍ୱ ଦେଇଥାଉ ସର୍ଭିସ୍ ଉପରେ। ତ ସର୍ଭିସ୍ ଆପଣଙ୍କୁ 100% ମିଳିଯିବ, ଆଇଦର ଇଏ ଭୁବନେଶ୍ୱର ସରାଉଣ୍ଡିଂରେ ହେଉ କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ ହେଉ କିମ୍ବା ଓଡ଼ିଶାରେ ଯେକୌଣସି କୋଣ ଅନୁକୋଣ ବି ହେଉ, ସବୁ ଜାଗାରେ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବା, ଆପଣଙ୍କୁ ଠିକ୍ ଭାବରେ ସର୍ଭିସ୍ ମଧ୍ୟ ଦେଇପାରିବା। ମୁଖ୍ୟତଃ ମେସିନ୍ଟା ଯଦି ଆପଣ ନେଉଛନ୍ତି, ପ୍ରଥମତଃ ଆମେ କହିବା ସର୍ଭିସ୍ ରିଲେଟେଡ଼ ହେଲେ ତ ମେସିନ୍ ଉପରେ ଆପଣଙ୍କର ୱାରେଣ୍ଟି କଭର କରିବ ଗୋଟେ ବର୍ଷର। ଯଦି କିଛି ବି ମ୍ୟାନୁଫ୍ୟାକ୍ଚରାଲ ଡିଫେକ୍ଟ ଆପଣଙ୍କର ହେଉଛି, ତାର ସମସ୍ତ ଦାୟିତ୍ୱ ଆମ କମ୍ପାନୀ ବହନ କରିବ। ତାପରେ ମେସିନ୍ର ସର୍ଭିସ୍, ଇନଷ୍ଟଲେସନ୍, ଟ୍ରେନିଂ, ଏଇଟା ମଧ୍ୟ ଆମ ତରଫରୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିଦିଆଯିବ। ଯଦି ଭବିଷ୍ୟତରେ କୌଣସି କଷ୍ଟମରଙ୍କର କିଛି ବି ଅସୁବିଧା ହେଉଛି, ମେସିନ୍ ଚଲାଇବାକୁ ନେଇକି ହେଉ କିମ୍ବା କୌଣସି ପ୍ରକାର ପାର୍ଟସ୍ ରିଲେଟେଡ୍ ଇସ୍ୟୁକୁ ନେଇକି ହେଉ, ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଇମିଡ଼ିଏଟଲି ଯଥାଶୀଘ୍ର ସମ୍ଭବ ଆପଣଙ୍କ କଲ୍ ଆନ୍ସର୍ ଦେବାକୁ ଯାଇକି ଆମେ ଆପଣଙ୍କୁ ସର୍ଭିସ୍ ମଧ୍ୟ ଠିକ୍ ଭାବରେ ପ୍ରୋଭାଇଡ଼ କରିପାରିବା।
ସାର୍, ଏତେ ବଡ଼ ଯେତେବେଳେ ମେସିନ୍ ଜଣେ ନେଇକି ଯିବେ, ମାନେ ପ୍ରାରମ୍ଭିକ ସମୟରେ ଫାଷ୍ଟ ଫାଷ୍ଟ ଯେତେବେଳେ ନେଇଯିବେ, କ'ଣ କିଛି ଅସୁବିଧା ଯେଉଁଟା ନିହାତି ନଜର ଦେବା ଦରକାର, ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର?
ନାଇଁ, ସେଇଟା ପାଇଁ ଆପଣ ତ ବ୍ୟସ୍ତ ହେବା କିଛି ଆବଶ୍ୟକ ନୁହେଁ, କାରଣ ତା ପାଇଁ କି ଯଥାସମ୍ଭବ ଆମେ ସର୍ଭିସର ପିଲାମାନଙ୍କୁ ରଖିଛୁ, ଯେଉଁମାନେ କି ଆପଣଙ୍କୁ ଠିକ୍ ଭାବରେ ଆମ ଫ୍ୟାକ୍ଟ୍ରିରୁ ଆରମ୍ଭ କରିକି ଆପଣଙ୍କ ଘରେ ମେସିନ୍କୁ ଆସେମ୍ବଲ୍ କରାଇବା ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ଯାହାଦ୍ୱାରା କି କେମିତି ଯିବେ, କେମିତି ଗଲେ, କେଉଁ ଗାଡ଼ିରେ ଗଲେ, କେଉଁ ହିସାବରେ ଗଲେ ଆପଣଙ୍କ ଜିନିଷଟା ସୁରକ୍ଷିତ ଭାବରେ ପହଞ୍ଚି ପାରିବ, ସେ ଜିନିଷ ପାଇଁ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା।
ସାର୍, ଯଦି ଜଣେ ପେପର୍ କପ୍ ମେସିନ୍ଟା ଇନଷ୍ଟଲ୍ କରୁଛି ତାଙ୍କ ଏରିଆରେ, ସେ ଯେଉଁ ସରାଉଣ୍ଡିଂଟା କେମିତି ରହିଲେ ଜଣେ ମାନେ ଭଲସେ କରିପାରିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ସରାଉଣ୍ଡିଂ, ମାନେ ଯେଉଁ ଜାଗାରେ ରଖିବା ତାକୁ ସରାଉଣ୍ଡିଂ ଦେଖିକି ତ ବିଜନେସ୍ କରାଯାଏନି। ପ୍ରଥମତଃ ଆମର ମେସିନ୍ଟା ଯେହେତୁ ବଡ଼ ମେସିନ୍ ଦେଖିଥିବେ, ଗୋଟେ ଓପନ୍ ଏରିଆ ଥିବା ଦରକାର, ଯେଉଁଟା କି ଆମେ କାରଣ ଏଇ ମେସିନ୍ଟାକୁ ଗୋଟେ ବଡ଼ ଗାଡ଼ିରେ ଆମେ ନେଇକି ଯିବା ଦରକାର। ତ ମୁଖ୍ୟ କଥା ଯଦି ଗାଁ ଗହଳିମାନଙ୍କର କ'ଣ ସବୁ ଗଳିକନ୍ଦି ଥାଏ, ଯେଉଁ ଭିତରକୁ ଗାଡ଼ି ପଶିବାର ଅସମ୍ଭବ ଥାଏ। ତ ନର୍ମାଲି ଆମେ କହିବା ଆପଣଙ୍କୁ ଗୋଟେ ଏମିତିଆ ଜାଗା ଦେଖନ୍ତୁ ଯେଉଁ ଜାଗାକୁ କି ବଡ଼ ଗାଡ଼ି ବି ପହଞ୍ଚି ପାରୁଥିବ, ଫ୍ରିଲି ଆପଣ କୌଣସି ଜିନିଷ ନେବା ଆଣିବା କରିପାରୁଥିବେ, ବଡ଼ ମେସିନ୍ଟିଏ। ତ ମୁଖ୍ୟତଃ ଆପଣଙ୍କର ଗୋଟେ 700-800 ସ୍କୋୟାର ଫୁଟର ଗୋଟେ ଜାଗା ଥିବା ଦରକାର, ଯଦ୍ୱାରା କି ଆପଣ ମେସିନ୍ ବି ରଖିପାରିବେ, ତା ସହିତ ବିଭିନ୍ନ ପ୍ରକାରର ଜିନିଷ ଯେଉଁ ପ୍ରଡକ୍ସନ୍ ତିଆରି ହେବ ତାକୁ ମଧ୍ୟ ରଖିପାରିବେ, ର ମେଟେରିଆଲ୍ ବି ରଖିପାରିବେ। କିଛିଟା କଷ୍ଟମର ଆସିଲେ କିମ୍ବା ଆପଣଙ୍କର ଅପରେଟର ମାନେ ଆସିଲେ ସେମାନେ ଠିକ୍ସେ ମୁଭମେଣ୍ଟ କରିପାରିବେ। ତ ଗୋଟେ ଖୋଲା ଜାଗା, ମୁଖ୍ୟତଃ ମୁଁ କହିବି ଗୋଟେ ଖୋଲା ଜାଗା ଭିତରେ ଆପଣଙ୍କର ଥାଚ୍ ହେଉ କିମ୍ବା ଆପଣଙ୍କର ସେଟ୍ ଟାଇପ୍ର ତିଆରି କରିକି ମଧ୍ୟ ଆପଣ ଘରେ ରଖିପାରିବେ।
ଆଉ ଦେଖନ୍ତୁ ସାର୍, ଯେଉଁ ସାର୍ ଆପଣଙ୍କୁ କହିବେ କ'ଣ କ'ଣ ସିଷ୍ଟମ୍ ରହିଛି, କାହାର କେମିତି କ'ଣ କାମ ରହୁଛି, ସେ ଯେଉଁ ଟୋଟାଲ୍ ସେଟଅପ୍ଟା ଟିକେ ଡିଟେଲ୍ସରେ କୁହନ୍ତୁ, ତାକି ଲୋକମାନେ ଜାଣିପାରିବେ କ'ଣ କେମିତି କାମ।
ଦେଖନ୍ତୁ, ପ୍ରଥମ କଥା ଆମେ ଦେଖିବା କି ମେସିନ୍ର ସୁଇଚ୍ ବୋର୍ଡ଼ ଯେଉଁଟା ରହୁଛି ଆମର ପ୍ୟାନେଲ୍ ଅପରେଟିଂ ଆମେ କେମିତି କ'ଣ କରିବା। ତ ଏଠି ମେସିନ୍ର ଆପଣଙ୍କର ସୁଇଚ୍ ବୋର୍ଡ଼ ରହିଲା, ଯେଉଁଟାକି ଡିଜିଟାଲ ପ୍ରୋସିଜରରେ ଆପଣ ମେସିନ୍ର କେଉଁ ସ୍ପିଡ଼ରେ କାମ କରିବେ, କେମିତି ଅନ୍ କରିବେ, ତାର ସ୍ପିଡ଼ କେମିତି କମେଇବେ, ବଢ଼େଇବେ, କାଉଣ୍ଟିଂ କେମିତି କରିବେ, ପ୍ରତ୍ୟେକ ଜିନିଷ ଏଥିରେ ପ୍ୟାନେଲ୍ ବୋର୍ଡ଼ ଅଛି। ଏଥିରେ ଆପଣ ନିଜେ ଅପରେଟ୍ କରିପାରିବେ, ଯେଉଁଟାକି ଆମର ଟ୍ରେନର ଯାଇକି ବା ଇଞ୍ଜିନିୟର ମାନେ ଯାଇକି ଆପଣଙ୍କୁ ଭଲରେ ଶିଖେଇ ଦେଇପାରିବେ। ମେସିନ୍ର ଯଦି ଟେକ୍ନିକାଲ ପାର୍ଟ କଥା ଦେଖିବା, ଆମର ଏପଟେ ମେସିନ୍ର ମଟର ପ୍ଲସ୍ ତାର ଟେକ୍ନିକାଲ ଜିନିଷ ଯାହା ବି ରହୁଛି, ପ୍ରତ୍ୟେକ ଜିନିଷ ସେଥିରେ ରହୁଛି। ତାର ଆଡ଼ଜଷ୍ଟମେଣ୍ଟ, ତାର କେମିତି କ'ଣ ରିପେୟାରିଂ ରହିବ, ତାର କେଉଁଟା କ'ଣ ସେଟିଂ ରହିବ, ଆପଣଙ୍କୁ ଆମର ଇଞ୍ଜିନିୟର ମାନେ ସମସ୍ତେ ଭଲ ଭାବରେ କହିଦେଇପାରିବେ। ତାପରେ ଦ୍ୱିତୀୟ କଥା ଆସିଲା ଆମେ ପ୍ରଡକ୍ସନ୍ କରିବା ପାଇଁକି ତାର ଅଲଗା ପୁରା ପ୍ଲାଟଫର୍ମ ହେଇସାରିଛି, ଯେଉଁଠିକି ଆମେ ସେଟିଂ କରିସାରିଲା ପରେ ଆମେ ଯିବା ପ୍ରଡକ୍ସନ୍ ପାର୍ଟକୁ, କେମିତି ଆମେ ପ୍ରଡକ୍ସନ୍ କରୁଛେ, ଯେଉଁଥିରେ କି ପ୍ରଥମତଃ ଆମେ ଆରେଞ୍ଜ କରିକି ଆମର ଦେଇପାରିବା କି ଆମର ମ୍ୟାଟେରିଆଲ୍ କେମିତି କ'ଣ ଆରେଞ୍ଜ କରିକି ଆମେ ତାର ର୍ୟାକ୍ ରହିଛି, ଯେଉଁଥିରେ କି ମ୍ୟାଟେରିଆଲ୍ ଦେଇପାରିବା। ତାପରେ ମେସିନ୍ ଅନ୍ କଲା ପରେ ୱାନ୍ ବାଇ ୱାନ୍ ତାର ପ୍ରୋସିଜିଓର ହିସାବରେ ଆସିକି ଆମର କପ୍ଟା ଏଇଠୁ ଆମେ ବାହାର କରିଦେଇପାରିବା, ଯେଉଁଟାକି ଆପଣଙ୍କୁ ଭିଡ଼ିଓରେ ବର୍ତ୍ତମାନ ଆମେ ରିଅଲରେ ଦେଖେଇ ଦେଇପାରିବା ପ୍ରାକ୍ଟିକାଲି କରିକି କି କେମିତି କ'ଣ ଆମର ଏଇଟା ହେଇପାରୁଛି।
ଦେଖନ୍ତୁ, ମେସିନ୍ ଆପଣଙ୍କୁ ବାରମ୍ବାର ମୁଁ ମୂଳରୁ କହୁଛି, ଆପଣଙ୍କୁ ଲାଇଭ୍ ଡେମୋ ଦେଖାହେବ। ଲାଇଭ୍ ଡେମୋ ଦେଖିଲା ପରେ ଆପଣ ଜାଣିପାରିବେ କାମଟା ତାର କେମିତି କ'ଣ ରହୁଛି, ଆଉ ଯେଉଁ ଅଟୋମେଟିକ୍ ରହୁଛି ସେ ପ୍ରୋସିଜିଅରଟା କେମିତି କ'ଣ ରହୁଛି। ଆଉ ରୋଲର ବି ଲାଗିଛି, ଦେଖନ୍ତୁ, ସବୁ ଅଟୋମେଟିକ୍ ରହିବ। କିନ୍ତୁ ନେଲା ସମୟରେ ସାର୍ ଯେମିତି କହିଲେ କି ତାଙ୍କର ଯେଉଁ ଟ୍ରେନିଂ, ଯେଉଁମାନେ ଟ୍ରେନିଂ ପିରିୟଡ଼ଟା ରହିବ, ସେ ପ୍ରପର୍ ଟ୍ରେନିଂ ଦେବେ। ଟ୍ରେନିଂ ନେଲା ପରେ ଆପଣ ଜାଣିପାରିବେ କେମିତି କ'ଣ ଆପଣ ଏଇ ଯେଉଁ ମେସିନ୍ଟାକୁ ଆପଣ ମ୍ୟାନେଜ୍ କରିବେ। ଆଉ ସାର୍, ଯଦି କହିବା ମେସିନ୍କୁ ନେଲା ପରେ ଗୋଟେ ମିନିମମ୍ ମେଣ୍ଟେନାନ୍ସ କ'ଣ ରହିବା ଦରକାର, ଯାହାଫଳରେ ମେସିନ୍ଟା ଠିକ୍ଠାକ୍ ରହିବ?
ଦେଖନ୍ତୁ, ମେଣ୍ଟେନାନ୍ସ ଯଦି ପ୍ରତ୍ୟେକ ଜିନିଷର ତ କିଛି ନା କିଛି ମେଣ୍ଟେନାନ୍ସ ଥାଏ। ପ୍ରଥମତଃ ଆମେ ମେସିନ୍ଟା ୟୁଜ୍ କରିବା, ମୁଖ୍ୟତଃ ପରିଷ୍କାର ପରିଚ୍ଛନ୍ନତା ରଖିବା, ସିଏ ବି ଗୋଟେ ପ୍ରକାର କହିବାକୁ ଗଲେ ଆମ ପାଇଁ ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ।
ମେସିନ୍କୁ ଠିକ୍ ଭାବରେ ଆମେ ମାନେ ଚିନ୍ତା କରିକି ଆମେ ଚଲେଇବା ଦରକାର। କୌଣସି ପ୍ରକାର ମାନେ ୟୁଜ୍ ଯେଉଁଟା ବି ଆମେ କରୁଛେ, ଠିକ୍ ୱେରେ ୟୁଜ୍ କରିବା ଦରକାର। ଯେଉଁ ହିସାବରେ ଆମକୁ ଟ୍ରେନର୍ ଗାଇଡ଼ କରିଛନ୍ତି, ସେଇ ହିସାବରେ କରିବା ଦରକାର। ଆଉ ମେସିନ୍ର ମେଣ୍ଟେନାନ୍ସ ବେସିକାଲି ସେମିତି କିଛି ନଥାଏ ମୋରଓଭର, କାରଣ ଏଇଟା ଅଟୋମେଟିକ୍ ମେସିନ୍ ଆଉ ହାଇ କ୍ୟାପାବଲ୍ ମେସିନ୍ ଗୁଡ଼ାକ, ଯେଉଁଥିରେ କି ମାଇନର କୌଣସି ପ୍ରକାର ଇସ୍ୟୁ ଆପଣଙ୍କର ହୁଏନି। ଯଦି ବି କିଛିଟା ହୁଏ, ମୋଲ୍ଡ ରିଲେଟେଡ଼ ହୁଏ କିମ୍ବା ଆପଣଙ୍କର ଟେକ୍ନିକାଲ କିଛି ବି ଜିନିଷ ହୁଏ, ଯେଉଁଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆମର ପ୍ରପର ଇଞ୍ଜିନିୟରିଂ ପ୍ରୋସିଜିଓର ସେଥିରେ ଆମେ ଆପ୍ଲାଏ କରିପାରିବା, ଯେଉଁଟାକି ଆମର ନିଜର ଇଞ୍ଜିନିୟର ଯାଇକି ତାକୁ ଠିକ୍ କରିଦେବେ।
ଆଉ ଯଦି କହିବା ମେସିନ୍ଟା କଣ୍ଟିନ୍ୟୁଅସଲି କେତେ ସମୟ କାମ କରିପାରିବ?
ଦେଖନ୍ତୁ, ମେସିନ୍ ଯଦି ଆମେ ଦେଖିବା, ସର୍ବପ୍ରଥମେ ଆମ ନିଜ ଉପରେ ବ୍ୟବହାର ମାନେ ନିର୍ଭର କରିକି ଆମେ କେତେ ସମୟ କାମ କରିବା। ବଟ୍ ଯଦି ଏମିତି ପଚରାଯାଏ ତ ଗୋଟିଏ ମେସିନ୍ କଣ୍ଟିନ୍ୟୁଅସଲି ଯଦି ଜଣେ ଲୋକ ଚଲାଇବା ପାଇଁ ଚାହୁଁଛନ୍ତି ତ 18ରୁ 20 ଘଣ୍ଟା ପର୍ଯ୍ୟନ୍ତ ଚଲେଇ ପାରିବେ। କିନ୍ତୁ ଗୋଟେ ଲୋକ ପାଖରେ ସାଧାରଣତଃ କେବେ ବି 18 ଘଣ୍ଟା 20 ଘଣ୍ଟା ସମୟ ନଥାଏ। କିନ୍ତୁ ଆମର ମାଇଣ୍ଡ ମେକଅପ୍ କରିକି ଆମେ ଯଦି ସିଫ୍ଟ ହିସାବରେ କାମ କରିବା, ଲୋକ ରଖିକି କାମ କରିବାକୁ ଚାହୁଁଛେ, ତ ଦୁଇଟା ସିଫ୍ଟ ମଧ୍ୟ ଆମେ ଆରାମସେ କରିପାରିବା।
ଆଉ ନିହାତି ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ମେସିନ୍ର କ୍ୟାପାବିଲିଟି ଆପଣଙ୍କ ଠାରୁ ହିଁ ଅଧିକ ଅଛି, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ସେଟାକୁ ମ୍ୟାନେଜ୍ କରିବେ। ଆଉ ମେନ୍ ଜିନିଷ ଉପରକୁ ଆମେ ଆସିବା ପ୍ରାଇସ୍ ଉପରେ, ଯେ ସାର୍ କହିବା ଆର ପ୍ରାଇସ୍ଟା କେତେ କ'ଣ ରହୁଛି?
ଦେଖନ୍ତୁ, ମେସିନ୍ ମୁଁ ଆପଣଙ୍କୁ କହିଲି ପୂର୍ବରୁ କି ଚାରି ପ୍ରକାର ଭେରାଇଟିର ମେସିନ୍ ରହୁଛି। ତ ଓଭରାଲି ଆମର ମେସିନ୍ର ପ୍ରଡକ୍ସନ୍ କାପାସିଟିକୁ ନେଇକି ମେସିନ୍ର କ୍ୟାଟାଗୋରାଇଜେସନ୍ ରହୁଛି, ଯେଉଁଟାକି ଆମର ମୁଖ୍ୟତଃ 5,80,000ରୁ ଷ୍ଟାର୍ଟ କରିକି ଆମର 8.5 ଲକ୍ଷ ପର୍ଯ୍ୟନ୍ତ ପ୍ରାଇସ୍ ରହୁଛି। ତା ଉପରେ ମଧ୍ୟ କିଛିଟା ନେଗୋସିଏସନ୍ ବି ହେଇପାରିବ। ତାପରେ GST ଅଲଗା ରହିପାରିବ। ଯଦି ଆମେ GST ଦେଖିବା ତ କେମିତି କ'ଣ ରହୁଛି ତାର ପ୍ରୋସିଜିଓର ତ ଆପଣମାନେ ଅଳ୍ପ ବହୁତ ବି ଜାଣିଛନ୍ତି, ଯେଉଁଟାକି ଆପଣ ଆସିଲେ ଆମେ ସାମ୍ନାରେ ଡିସ୍କସନ୍ କରିବା। ଆଉ ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇକରିବି, ଏଇ ଆସୁରାନ୍ସ ଦେଉଛି କି ଆପଣଙ୍କର ଏଇ ବିଜନେସ୍କୁ ଲକ୍ଷ୍ୟ କରିବାକୁ ଗଲେ ଏଇଟା ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ ଆପଣଙ୍କର ରହିବ।
ଏଇଟା ଆମ ଯେଉଁ ଏଇ ପ୍ରପର୍ ମଡ଼େଲଟା କେତେ ରହୁଛି ପ୍ରାଇସ୍?
ଏଇ ମଡେଲଟା ଆପଣ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ, ଏଇଟା 5,80,000 ରହୁଛି ତାର MRP। ତା ଉପରେ କିଛିଟା ନେଗୋସିଏସନ୍ ମଧ୍ୟ ଆମେ କରିପାରିବା। କେଉଁ କ୍ଷେତ୍ରରେ ଆପଣଙ୍କର କିଛି ଆମେ କରିପାରୁଛେ, ଯେଉଁଟା ସବୁଠୁ ବେଷ୍ଟ ହେବ ଇଣ୍ଡଷ୍ଟ୍ରିରେ, ଆମେ ଏଇଟା ଆପଣଙ୍କୁ ଦେଇପାରିବା।
ଆଉ ଯଦି କହିବା ପ୍ରାଇସ୍ ଉପରେ ତ ନେଗୋସିଏସନ୍ ଅଛି, ଫାଇନାନ୍ସ ସିଷ୍ଟମ୍ ଅଛି କି?
ଦେଖନ୍ତୁ, ଫାଇନାନ୍ସ ସିଷ୍ଟମ୍ ତ ଡାଇରେକ୍ଟଲି ଆମେ କାହା ସାଙ୍ଗରେ ଜଡ଼ିତ ନୁହନ୍ତି, କିନ୍ତୁ କିଛିଟା ମାନେ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଫାଇନାନ୍ସ ପାଇବା ପାଇଁ ଯୋଗ୍ୟ କିମ୍ବା କୌଣସି ବି କାରଣରୁ ସେମାନେ ଫାଇନାନ୍ସ ପାଖ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତିନି। ବଟ୍ ଆମେ ଏଇଟା ଆପଣଙ୍କୁ ଆସୁରାନ୍ସ ଦେଉଛୁ କି ଆମେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବର୍ତ୍ତମାନ ଆସୁଛି, PMEGP ହେଲା, ମୁଦ୍ରା ହେଲା, MSME ହେଲା, ତ ଏଗୁଡ଼ାକରେ ଆମେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରାଇବା, ସୋ that କି ଆପଣ ନିଜେ ଆପ୍ଲିକେବଲ୍ ହେଇପାରିଲେ ବ୍ୟାଙ୍କ ମାଧ୍ୟମରୁ ମଧ୍ୟ ଲୋନ୍ ନେଇପାରିବେ, ତାର ବ୍ୟବସ୍ଥା ମଧ୍ୟ ରହିଛି।
ଏବେ ତ ସବୁ ମେସିନ୍, ପ୍ରାୟ ମେସିନ୍ ଉପରେ ଗଭର୍ଣ୍ଣମେଣ୍ଟର ସବସିଡି ହେରିକା ରହୁଛି। ଏ ମେସିନ୍ ଉପରେ କିଛି ସେମିତି ସୁବିଧା?
ଡେଫିନେଟଲି, ମେସି ଏଇଟା ଯେହେତୁ MSME ଅଣ୍ଡରରେ ଆସୁଛି, ଆମର ଯଦି PMEGP project ଭଳି ଆମେ କୌଣସି ପ୍ରୋଜେକ୍ଟରେ ଏଇ ଲୋନ୍ ସାଙ୍କସନ୍ କରେଇ ପାରିବା, ତାହେଲେ ନୋ ଡାଉଟ୍ ଆମେ 35% ପର୍ଯ୍ୟନ୍ତ ସବସିଡି ମଧ୍ୟ ପାଇପାରିବା।
ସବସିଡିଟା ହେଉଛି ମେନ୍, ଆଉ ସବସିଡି ମଧ୍ୟ ଏ ମେସିନ୍ ଆପଣ ପାଇପାରିବେ। ଆଜିକାଲି ଡେଟ୍ରେ ଦେଖନ୍ତୁ, ବାହାଘର ହେଇଯାଉ, ବ୍ରତଘର ହେଇଯାଉ, ଯେକୌଣସି ଫଙ୍କସନ୍ ହେଇଯାଉ, ପେପର୍ କପ୍ର ବହୁତ ଡିମାଣ୍ଡ ଅଛି। ସେତିକି ନୁହେଁ, ଦୋକାନମାନଙ୍କରେ ମଧ୍ୟ ଆଜିକାଲି ଯେଉଁ ଭଳିଆ ସବୁ କ୍ୟାଫେ, ରେଷ୍ଟୁରାଣ୍ଟ, ଛୋଟ ଛୋଟ ଚାହା ଦୋକାନ ବି ଏ କପ୍ର ବହୁତ ଡିମାଣ୍ଡ ରହିଛି। ଯଦି ଆପଣ ଏ ମେସିନ୍ଟାକୁ ନେଇ ବସାଉଛନ୍ତି, ନିହାତି ଲାଭଯୋଗ୍ୟ ହୋଇପାରିବେ। ଆଉ ଆପଣ ମେସିନ୍ଟା ନେବା ପୂର୍ବରୁ ମାର୍କେଟର ନଲେଜ ଥିବା ଆପଣଙ୍କ ପାଖରେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଖାଲି ନେଇକି ସେଟଅପ୍ କରିଦେଲେ ହେବନି। ଆଖପାଖରେ ମାର୍କେଟର କ'ଣ ଡିମାଣ୍ଡ ରହିଛି, ସେଇଟାକୁ ନଜର ଦେଇକି ଆପଣ ଏତେ ବଡ଼ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଏଇଟା ଯେମିତି ହେଲେ ଥରେ ଆପଣ ବୁଝି ନିଅନ୍ତୁ। ସାର୍ ମୁଁ ପୁରା ଡିଟେଲ୍ସ କହିଲେ। ଆଉ ମୁଁ ସାର୍ଙ୍କୁ ପଚାରିବି କି ଯଦି ଜଣେ ନେଉଛି କଷ୍ଟମର, ସେ ଯଦି ଚାହୁଁଛି ଆପଣ କିଛି ମାର୍କେଟିଂରେ ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କ ପ୍ରଡ଼କ୍ଟଟା ଯାଇ ମାର୍କେଟରେ ପହଞ୍ଚିପାରେ, ସେମିତି କିଛି ଆପଣଙ୍କ ସୁବିଧା ଅଛି?
ଡେଫିନେଟଲି ଆଜ୍ଞା, କାରଣ ପ୍ରତ୍ୟେକ ଜିନିଷରେ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସିଷ୍ଟମ୍ ଥାଏ। ତ ଆମେ ମଧ୍ୟ ଆପଣଙ୍କୁ ଏଇ ଆସୁରାନ୍ସ ଦେଉଛୁ କି ଗୋଟେ ଲୋକ ଏତେ ବଡ଼ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ଭାବରେ ମନରେ ଭୟ ରହିବ କି ଆମେ ମାର୍କେଟିଂ କେମିତି କରିବା, କାରଣ ବର୍ତ୍ତମାନର ମାର୍କେଟ କମ୍ପିଟେଟିଭ୍ ମାର୍କେଟ। ତ ଆମ ଭଳିଆ ଆମ ସାମ୍ନାରେ ଆଉ 10 ଜଣଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛେ ମାର୍କେଟକୁ ଗଲା ପରେ। ବଟ୍ ଆମର ଏମିତି କିଛି ପ୍ରୋସିଜିଓର ଅଛି ଯେଉଁଥିରେ କି ଆମେ ମାର୍କେଟିଂରେ ଆପଣଙ୍କୁ ହେଲ୍ପ କରିପାରିବା, ଯଦ୍ୱାରା କି ଆପଣଙ୍କୁ ର ମେଟେରିଆଲ୍ ଯୋଗାଇବାଠୁ ଆରମ୍ଭ କରିକି ଆପଣଙ୍କ ଜିନିଷ କେମିତି ସେଲ୍ ହେବ ଆମ ମାର୍ଫତରେ ମଧ୍ୟ ଆମେ ସେଇ ସହଯୋଗ ମଧ୍ୟ ଆପଣଙ୍କୁ କରିପାରିବା।
ଆଉ ମାର୍କେଟିଂ ନଲେଜ ବି ଆପଣଙ୍କୁ ମିଳିଯିବ, ଟ୍ରେନିଂ ମିଳିବ, ସର୍ଭିସ୍ ମିଳିବ, ଆପଣଙ୍କୁ ୱାରେଣ୍ଟି ମିଳିବ। ଆଉ ମେସିନ୍ କିଣି ସାରିଲା ପରେ ଯଦି କିଛି ଅସୁବିଧା ହେଉଛି, ଇନଷ୍ଟାଣ୍ଟ ଯାଇକି ଆପଣଙ୍କ ପାଖରେ ତାଙ୍କ ପିଲା ବି ପହଞ୍ଚିଯିବେ। ଆଉ ମୂଳରୁ ବି ସାର୍ ମଧ୍ୟ ଆମକୁ କହିଥିଲେ, ଆଉ ଓନରଙ୍କ ସାଙ୍ଗରେ ବି ଆମେ କଥା ହେଇଥିଲୁ, ତାରିଣୀ ଏଣ୍ଟରପ୍ରାଇଜେସ୍ ସବୁବେଳେ ଇମ୍ପୋର୍ଟାଣ୍ଟ ସର୍ଭିସକୁ ଦିଏ। ସର୍ଭିସରେ ଆପଣ କୌଣସି ଟେନସନ୍ ନିଅନ୍ତୁନି। ଡାଉଟ୍ ଯଦି ଅଛି, ଡାଇରେକ୍ଟ କଲ୍ କରନ୍ତୁ, ପଚାରନ୍ତୁ। ଏତେ ବଡ଼ ଜିନିଷ ନେବା ପୂର୍ବରୁ ସବୁ ଜିନିଷ କ୍ଲିଅର୍ ହେଇକି ନିଅନ୍ତୁ ଆଉ ଜାଗା ଉପରକୁ ଆସିକି ମେସିନ୍ଟା ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଦରକାର, ମା ତାରିଣୀ ଏଣ୍ଟରପ୍ରାଇଜେସ୍ର ନମ୍ବର ବାରମ୍ବାର ସ୍କ୍ରିନ୍ରେ ଆସୁଛି, ଆପଣ ଦେଖିକି କଲ୍ ବି କରିପାରିବେ। ଆଉ ଯଦି କିଛି ଆମେ ଛାଡ଼ି ଦେଇଛୁ, ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖନ୍ତୁ। ଆଉ ଥରେ ମୁଁ ସାର୍ଙ୍କୁ ଲୋକେସନଟା ପଚାରିବି, ଲୋକେସନଟା ଆଉ ଟିକେ।
ଆମର ଲୋକେସନ୍ ହେଉଛି ମା ତାରିଣୀ ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର, ଯେଉଁଟାକି ରସୁଲଗଡ଼ ପାଖ ବମିଖାଲରେ ଆମର ଅଫିସ୍। ତ ଆପଣ ଗୁଗୁଲରେ ଡାଇରେକ୍ଟଲି ମା ତାରିଣୀ ଏଣ୍ଟରପ୍ରାଇଜେସ୍ ଯଦି ମାରୁଛନ୍ତି, ତ ଆପଣ ଡାଇରେକ୍ଟଲି ପିନ୍ ପଏଣ୍ଟ ଆମ ଅଫିସ୍ ପାଖରେ ମଧ୍ୟ ପହଞ୍ଚି ପାରିବେ। ତା ଛଡ଼ା ଡେସ୍କ୍ରିପସନ୍ରେ ଆମର ନମ୍ବର ପୁରା ହାଇଲାଇଟେଡ୍ ହେଉଛି। ଆପଣ କୌଣସି ବି ମୁମେଣ୍ଟରେ ଆମର ନମ୍ବରରେ କଲ୍ କରନ୍ତୁ, ଆମର ସେଲ୍ସ ଟିମ୍ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବେ ଆଉ ଆମ ଅଫିସକୁ ଆଣିବା ପର୍ଯ୍ୟନ୍ତ ଆପଣଙ୍କୁ ରାସ୍ତା ମଧ୍ୟ ବତାଇ ଦେଇପାରିବେ।
ଆଉ ଆଜି ଆମେ ଥିଲୁ ମା ତାରିଣୀ ଏଣ୍ଟରପ୍ରାଇଜେସ୍, ଯେଉଁଠି ଆପଣମାନେ ଦେଖିଲେ ପେପର୍ କପ୍ର ଅଟୋମେଟିକ୍, ଫୁଲି ଅଟୋମେଟିକ୍ ମେସିନ୍ ଆଉ ପ୍ରାଇସ୍ ଜାଣିଲେ। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।